ରହ ରହ ଆରେ ମୂର୍ଖ, କିପରି ପଶିଲୁ ତୁ ହିଁ ଏଇ ବନ ମଧ୍ୟେ? ଜାଣି ଶୁଣି କିମ୍ପା ପଶୁ ଅମଳ ମଧ୍ୟରେ? ମହିରାବଣର ତୋର ନାହିଁ କିରେ ଜଣା? ମାଛି ପଡ଼ି ନବ ଖଣ୍ଡ ହୁଏ ଯେଉଁଠାରେ, ସେ ରାଜ୍ୟେ ପଶୁ ତୁ ଆରେ ଦୁରାଚାରୀ ପଶୁ। ଜାଣିଲିଣି ତୋର ପାଞ୍ଜି ପଶିଲାଣି ଯମ। ମକରଧ୍ବଜ ମୋ ନାମ ଶୁଣାରେ ପଶୁ, ବାଣେ ମାତ୍ର ସମ୍ମାନରେ ମୋର ଶସ୍ତ୍ରାଘାତ ଉଦ୍ଧରିଲେ ଯିବୁ ତୁହି ରାଜାର ନଗରେ। ଆରେ ଆରେ ମହାପାପୀ ରାକ୍ଷସ ଅଧମ, ମୋର ପରାକ୍ରମ ତୋତେ ନାହିଁ କିରେ ଜଣା? ଶଶା ହୋଇ ସିଂହ ସଙ୍ଗେ କରିବୁ ସମର, ବଚନ ମାନି ମୋହର ନ ଛାଡ଼ିଲେ ପଥ, ଆଜି ତୋତେ ପଠାଇବି ସମର ସଦନ।
କହ କହ ସତ୍ୟ କରି, କିପରି ଚିହ୍ନିଲୁ ମୁହିଁ ପବନ ନନ୍ଦନ? ମକର ପିଅର ଅଟନ୍ତି ମୋର ଅଞ୍ଜନାର ସୁନୁ, କହିଲି ମୁଁ ସତ୍ୟ ବାଣୀ ନ କରି କପଟ। ମିଥ୍ୟା କହି ଭଣ୍ଡୁ ମୋତେ ଆରେ ପାମର, କହ କେଉଁ ପରି ପୁତ୍ର ହୋଇଲୁ? ନ କହିଲେ ସତ୍ୟବାଣୀ, ଯେବେ କହୁ ମିଥ୍ୟା, ନିଶ୍ଚୟ ନେବି ଶିର କାଟି ପରାଣ ତୋହର। ମକର କହୁଛି ସତ୍ୟ ବଚନ ଶୁଣ ସାବଧାନେ। ଦିଗ୍ବିଜୟ କରିବାକୁ ଯାଉଥିଲେ ଦିନେ, ଘୁରିଲେ ସେ ଆକାଶ ମଣ୍ଡଳେ, ସେଠାରୁ ଚଳିଲେ ପୁଣି ସୂର୍ଯ୍ୟଙ୍କ ମଣ୍ଡଳେ। ଗୁରୁ ରୂପେ ପୂଜା କଲେ ସବିତା ମଣ୍ଡଳେ। ଅବିଶ୍ରାନ୍ତେ ଗମିବାରୁ ଦେହରୁ ସ୍ପନ୍ଦନ ବିନ୍ଦୁରେ ତ ସହିତରେ ପଡ଼ିଲା ସମୁଦ୍ରେ। ସେ ବିନ୍ଦୁ ଗିଳି ମତ୍ସ୍ୟ ହୋଇଲା ତୁରେ, ସେଇ ମତ୍ସ୍ୟ ଧରା ହେଲା କୈବର୍ତ୍ତ ଜାଲରେ। ସେହି ପାପିଷ୍ଠ ଅସୁର ବନ୍ଦୀ କରି ରଖିଅଛି ଏହି ଗଡ଼ ମଧ୍ୟେ। କାଳୀଙ୍କ ଛାମୁରେ ନିଶ୍ଚୟ ଦେବ କାଳୀ ବଳି। ନିଶ୍ଚିନ୍ତରେ ଥାଅ ତୁମେ ମହିରାବଣ। ଫେରି ଆସିଲେ ରାକ୍ଷସ ଭେଟିବି ତାହାକୁ। ନିଶ୍ଚିନ୍ତରେ ଥାଅ ତୁମେ, ଆସିବ ଏକ୍ଷଣି ସେହି କାଳୀ ମନ୍ଦିରକୁ। ଦେଖ ଦେଖ ପ୍ରଭୁ, ବେଳ ଆସି ହେଲା 5 ଘଡ଼ି, ବେଳ ନାହିଁ ତୁମ ସାଥେ କହିବାକୁ କଥା। ସାବଧାନେ ହୋଇ ଶୁଣ ଈଶ୍ୱର, ଦୟା କରି ମାତ କାଳୀ କହିଛନ୍ତି ମୋତେ, ଯେତେବେଳେ ନେବ ଦେଖି କାଳୀଙ୍କ ଛାମୁକୁ, କହିବ ତୁମକୁ ରାକ୍ଷସ କର ନମସ୍କାର। ଶୁଣନ୍ତୁ ଦେବ ତହିଁରେ ଜାଣି ନାହୁଁ ନମସ୍କାର କହିବେ ତାହାକୁ, ଜାଣିଥିଲେ କହିଦିଅ। ଶୁଣି ତୁମ୍ଭ ବାଣୀ ନିଶ୍ଚୟ ପାମର ରାକ୍ଷସ ନମସ୍କାର କରିବ ସେ ନୁଆଇନ ମୁଖା। ସେତେବେଳେ ଖଡ୍ଗ ଧରି କାଳୀଙ୍କ ହସ୍ତରୁ ରାକ୍ଷସକୁ ହାଣିବି କରିବି। ମୋର ଯାଉଛି ଯାଉଛି ମୋ ପ୍ରଭୁ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓଁ ଅପବିତ୍ରଂ ପବିତ୍ର ବା ସର୍ବବସ୍ଥାଗତୋ ବା ଯସ୍ମରେ ପୁଣ୍ଡରୀକାକ୍ଷ ସଭାଭ୍ୟନ୍ତର ଶୁଚିଃ। ପାପ ପାପ କର୍ମ ପାପାତ୍ମା ପାପ ସମ୍ଭବ ତ୍ରାହି ବିଲ୍ୱପତ୍ର। ସର୍ବ ପାପୋ ହରୋ ହର ସର୍ବକ୍ଲେଶ ହରୋ ହର।
କୁସୁମं ଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବମାଳିनं ଧ୍ୟାୟତାं ନାସ୍ତି ଦୁର୍ଗତି। ॐ ତତ୍ତ୍ୱମନ୍ତ୍ରସ୍ୟ ବ୍ରହ୍ମା ରୁଦ୍ର ଗାୟତ୍ରୀ ଛନ୍ଦ ପ୍ରଥମାନାୟକ ସିନ୍ଦୁରः କୁସୁମं ଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବମାଳିनं କୃଷ୍ଣं ଧ୍ୟାୟତାं ନାସ୍ତି ଦୁର୍ଗତି। ଅଗ୍ନିପଞ୍ଚାକ୍ଷର ମନ୍ତ୍ରସ୍ୟ ପୌଷ୍ୟ ବିରୂପାକ୍ଷ ରୁଦ୍ରେରଧିଶୁକ୍ଲଘୃତପଲ୍ଲବରं ବୀଜମନ୍ତ୍ର ଅକ୍ଷର୍ଥନିଯୋଗः। ॐ ପ୍ରଜାପତये ସ୍ୱାହା ପ୍ରଜାପତये। ॐ ଅଗ୍ନିବରୁଣାୟ ସ୍ୱାହା ଅଗ୍ନିବରୁଣାୟ। ଯମନୈଋତାୟ ସ୍ୱାହା ଯମନୈଋତାୟ। ସର୍ବେଭ୍ୟ ଦେବେଭ୍ୟ ସ୍ୱାହା ସର୍ବେଭ୍ୟ।
ତୁମେ ଶ୍ରୀରାମ ଲକ୍ଷ୍ମଣ ପ୍ରଦକ୍ଷିଣ କରିଦେବୀ କାଳିକାଙ୍କୁ ସାଷ୍ଟାଙ୍ଗରେ ପ୍ରଣିପାତ କର, ତବ ମନ ବାଞ୍ଛା ନିଶ୍ଚୟ ହୋଇବ ପୂରଣ। ରାଜପୁତ୍ରକୁ ଆମ୍ଭେ ଶୁଣ ହେ ରାଜନ, ଜାଣିନାହୁଁ ନମସ୍କାର, ଜାଣିନାହୁଁ ଭକ୍ତି, ଦେଖାଇ ନ ଦିଅ ରାଜା ଆମ୍ଭଙ୍କୁ କିପରି, ସେହିପରି ନମସ୍କାର କରିବୁ ହେ ଆମ୍ଭେ। ଦେଖ ଦେଖ ନମସ୍କାର ମୁଁ କରୁଛି କିପରି। ଆରେ ମୂର୍ଖ ବାନର, କି ନ କଲୁ ଆଜି? ପଶି ମୋର ପୁରେ ମାୟା କରି ମାରିଲୁ ସ୍ୱାମୀକୁ ମୋହର, ଆଜି ନିଶ୍ଚୟ ମାରିବି ରେ ତୋତେ, ଆନନ୍ଦରେ ଭୋଜିବି ତୋହରି ମାଂସ, ତେବେ ସ୍ୱାମୀ ଖବର ହାରିବ ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ ବାନର, ଯିବୁ ଜମପୁରେ, କେହି ରଖି ନ ପାରିବେ ମୋର ହସ୍ତରୁ। ହସ ଲାଗଇ, ହସ ଲାଗଇ ଦେଖି ତୋର ରୂପ, ଉଦର ଦିଶଇ ତୋର ପର୍ବତ ସମାନ, ଆହା କି ସୁନ୍ଦର ତୋର ଭୟଙ୍କର ରୂପ। ମୋ ବଚନ ମାନି ତୁହି ଫେରିଯାଅ ଘରେ, ତୋ ଯୋଗୁ ବଂଶ ବୁଡ଼ିବ ଶୁଣଲୋ ରାକ୍ଷସୀ। ଯୁଦ୍ଧ ପାଇଁ ପତାଳ କରୁ ଆସି ମୋର ପାଖେ, ସାକ୍ଷୀ ଥାଅ ସର୍ବଦେବେ, ନାହିଁ ମୋର ଦୋଷ। ଯୁଦ୍ଧେ ମଲେ ଅସୁରୀ ମରିବ ତା ଶିଶୁ, ଶିଶୁ ହତ୍ୟା ଦୋଷ କେବେ ନ ଲାଗିବ ମତେ। ଆସ ଆସ ପାମରି ଏବେ ଯିବୁ ଜମପୁର। ବୋଲ।
ରାମ, ଧନ୍ୟ ତୋର ପିତାମାତା, ଧନ୍ୟ ତୋ ଜନମ, ଧନ୍ୟ ତୋର ବୁଦ୍ଧି ବଳ, ଧନ୍ୟ ତୋ ଜୀବନ। କେତେ ବାର ବିପଦରୁ ରଖିଲୁଣି ତୁହି, ଜୀବନ ରହିଲା ମୋର ତୋର ବୁଦ୍ଧି ବଳେ, ତୋର ବୁଦ୍ଧି ବଳେ ହେଲା ରାକ୍ଷସ ଦୁର୍ଦ୍ଦାନ୍ତ। ଯାହା ଇଚ୍ଛା ତୋର ବାବୁ ମାଗି ନେଇ ଜାଣ, ଅକୁଣ୍ଠିତ ଚିତ୍ତେ ଦେବୀ କପଟ ନ କରି। ହନୁ, ଲୋଡ଼ା ନାହିଁ ରାଜ୍ୟ ଧନ, ଲୋଡ଼ା ନାହିଁ କିଛି, ବର ଯେବେ ଦେବ ପ୍ରଭୁ ମାଗୁଅଛି ମୁହିଁ, ଏ ନଗରେ ମୋର ପୁତ୍ର ହେଉ ହେଉ ରୂପବର। କାହାର ଏ ପୁତ୍ର, କି ନାମ ପୁଣି ଅଟଇ, କିଏ ହେଇ ବୀର, ଜଣା ଥିଲେ କହ ମତେ ସର୍ବ ସମାଚାର। ମକରଧ୍ବଜ, ମୋ ନାମ ମକରଧ୍ବଜ, ଶୁଣ ଆଏ ପ୍ରଭୁ, ମୋର ପିତା ହନୁମାନ କହିଲି ସତ୍ୟ, ରହିଅଛି ଏଇ ପୁରେ ଜନମ କାଳରୁ। ରାମ, ଶୁଣରେ ମକରଧ୍ବଜ ମୋର ବାଣୀ କର୍ଣ୍ଣେ, ଆଜି ଠାରୁ ଏହି ରାଜ୍ୟେ ହେଲି ତୁହି ରାଜା, ପ୍ରଜାଙ୍କୁ ପାଳି ବାବୁ ରହ ଆନନ୍ଦରେ। ଚାଲ ଆରେ ହନୁମାନ ଯିବା ଲଙ୍କାପୁରେ, ବାଟ ଚାହିଁ ବସିଥିଲେ ସୁଗ୍ରୀବ ରାଜନ, ଭାବି ଭାବି ଲଙ୍କପତି ହୋଇବେ କ୍ଷୀଣ, ବଳ କ୍ଷୀଣ ହୋଇ ସର୍ବ କୋଟି ସୈନ୍ୟ, ଆମ୍ଭକୁ ନ ଦେଖି ସର୍ବେ ଗଣିବେ ପ୍ରମାଦ। ବେଳ ଆସି ହୋଇଲି ତୃତୀୟ ପ୍ରହର, ଆସ ଆରେ ହନୁବୀର, ଆସରେ ଲକ୍ଷ୍ମଣ, ସୁବଳ ପର୍ବତେ ଯିବା ନ କରି ବିଳମ୍ବ।